ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ସୁପ୍ରିମୋଙ୍କ marathon campaign. Hi tech road show ଚଳାଇଛନ୍ତି ନବୀନ। ଏହି ସଂସଦୀୟ କ୍ଷେତ୍ରର ସାନଖେମୁଣ୍ଡି, ଆସିକା ଓ ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀରେ ରୋଡ୍ ଶୋ କରୁଛନ୍ତି। ଆଜି ପ୍ରଥମେ ସାନଖେମୁଣ୍ଡି ବିଧାନସଭା କ୍ଷେତ୍ରରୁ ଆରମ୍ଭ ହୋଇଥିଲା ନବୀନଙ୍କ ରୋଡ୍ ଶୋ। ରାସ୍ତାର ଉଭୟ ପାର୍ଶ୍ୱରେ ଲୋକଙ୍କୁ ସମ୍ବୋଧିତ କରିଥିଲେ ବିଜେଡି ସୁପ୍ରିମୋ। ପାଟପୁର, କଙ୍କରୋଡ଼ା, ଶେରଗଡ଼ରେ ପ୍ରଚାର ଗାଡ଼ିରୁ ଉଦ୍ବୋଧନ ଦେଇଛନ୍ତି। ନିଜ ଉଦ୍ବୋଧନରେ ସେ କହିଥିଲେ, 4.5 କୋଟି ଓଡ଼ିଶାବାସୀ ତାଙ୍କ ପରିବାର, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଆସିକା ଲୋକସଭା ଆସନ ପ୍ରାର୍ଥୀ ପ୍ରମିଳା ବିଷୋୟୀ ଓ ବିଧାୟକ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଭୋଟରଙ୍କୁ ନିବେଦନ କରିଥିଲେ ନବୀନ ପଟ୍ଟନାୟକ। ବିଜେଡିର ଏହି ରୋଡ୍ ଶୋରେ ସାମିଲ ହୋଇଥିଲେ ଆସିକା ଲୋକସଭା ପ୍ରାର୍ଥୀ ପ୍ରମିଳା ବିଷୋୟୀ ଏବଂ ସ୍ଥାନୀୟ ବିଧାୟକ ପ୍ରାର୍ଥୀ। ଏବେ ନବୀନ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ରୋଡ୍ ଶୋ ଏବଂ ସାଧାରଣ ସଭାରେ ସାମିଲ ହେବେ। ବନ୍ଧଗୁଡ଼ା, କଞ୍ଚୁରୁ, ଡି ପାଟପୁର ଛକ, ରାଳପ, ହିଞ୍ଜିଳିକାଟୁ ଏବଂ ପିତ୍ତଲ ଛକରେ ସାଧାରଣ ସଭା କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ଯେଭଳି ହାଇଟେକ୍ ରୋଡ୍ ଶୋ ଚଳାଇଛନ୍ତି ନବୀନ ଏବଂ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀରେ ମାରାଥନ କ୍ୟାମ୍ପେନ୍ ଚଳାଇଛନ୍ତି ଏବଂ ହିଞ୍ଜିଳିରେ ବର୍ତ୍ତମାନ ପହଞ୍ଚୁଛନ୍ତି, କ'ଣ ଅପଡେଟ୍ ରହିଛି ଏ ସମ୍ପର୍କରେ?
ନିଶ୍ଚିତ ରୂପେ ସୁନିତା, ଆମେ କହିପାରିବା ଯେ କିଛି ସମୟ ପୂର୍ବରୁ ଯେଉଁ ଯାହା ଦୃଶ୍ୟ ଆମେ ଦେଖାଉଥିଲୁ ଯେ ନବୀନ ପଟ୍ଟନାୟକ ଯେଉଁ ହାଇଟେକ୍ ଗାଡ଼ିରେ ଆସିଛନ୍ତି, ହାଇଟେକ୍ ପ୍ରଚାରରେ ବର୍ତ୍ତମାନ ହିଞ୍ଜିଳି ସହର ଦେଇ ସେ ଯାଉଛନ୍ତି। ତ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଲୋକ ଥିଲେ, ଅନେକ କର୍ମୀ ଥିଲେ, ତାଙ୍କୁ ଯେଉଁମାନେ ଭଲ ପାଉଛନ୍ତି ସମସ୍ତେ ଥିଲେ, ସମସ୍ତେ ତାଙ୍କୁ ଫୁଲ ପକାଇ ସେ ତାଙ୍କୁ ସ୍ୱାଗତ କରିଛନ୍ତି। ଆଜ୍ଞା, କ'ଣ କହିବେ, ତାଙ୍କର ଗୋଟେ ଦବଦବା ପୁଣି ଥରେ ଦେଖିଲେ ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ପୂର୍ବ କ୍ରେଜ୍ ଥିଲା ସେଥିରେ ସେଟା ମଉଳି ଯାଇନି, ସେମିତି ସେଇ କ୍ରେଜ୍ ଏବେ ବି ଅବ୍ୟାହତ ରହିଛି।
ଅଭୂତପୂର୍ବ ଅଭ୍ୟର୍ଥନା ଜ୍ଞାପନ କଲେ ହିଞ୍ଜିଳିବାସୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାଇଟେକ୍ ପ୍ରଚାରକୁ ବହୁ ପରିମାଣରେ ଲୋକ ଆଜି କୃତଜ୍ଞତା ଜ୍ଞାପନ କରିବା ସହିତ ଆଜି ସ୍ୱାଗତ କରିଛନ୍ତି। ହାରାହାରି ଆମ ପୌର ପରିଷଦ ଅଞ୍ଚଳର ପ୍ରତ୍ୟେକ ପରିବାରରୁ ଜଣେ ଜଣେ ସଦସ୍ୟ ଆଜି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କ ସମର୍ଥନ ଜଣାଇଛନ୍ତି ଏବଂ ଆଶୀର୍ବାଦ ଦେଇଛନ୍ତି। ଆଶା କରୁଛୁ ଯେ ଗତ ନିର୍ବାଚନରୁ ବହୁ ପରିମାଣ ବ୍ୟବଧାନରେ ଆମେ
ଭୋଟ ବୃଦ୍ଧି ପାଇବ, କ'ଣ କହିବେ?
ଭୋଟ ଯଥେଷ୍ଟ ପରିମାଣରେ ବୃଦ୍ଧି ପାଇବ, ଲକ୍ଷାଧିକ ଭୋଟରେ ଆମେ ଜିତିବୁ ବୋଲି ଆଶା ରଖିଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁଆଡ଼େ ଯୁଆଡ଼େ ଯାଉଛନ୍ତି ଏତେ ଅଭ୍ୟର୍ଥନା ମିଳୁଛି, ମାନେ ଲକ୍ଷାଧିକ ଭୋଟରେ ସିଏ ଜିତିବ, ବିଜୟ ଲାଭ କରିବେ ବୋଲି ସମସ୍ତେ ଆଶା କରୁଛନ୍ତି। ଆଉ ସେଥିପାଇଁ ହିଞ୍ଜିଳି ମାଟି ଗର୍ବ କରୁଛି, ନବୀନଙ୍କ ସାଙ୍ଗରେ ସବୁବେଳେ ଆମେ ହିଞ୍ଜିଳି ବାଲା ଅଛୁ, ତେଣୁ ରହିବୁ ମଧ୍ୟ।
ନିଶ୍ଚିତ ରୂପେ ସୁନିତା, ମୁଁ ଏଠି କହି ରଖେ ଯେ ଯେତେବେଳେ ନବୀନ ପଟ୍ଟନାୟକ ତାଙ୍କର ହାଇଟେକ୍ ବସ୍ ମାଧ୍ୟମରେ ହିଞ୍ଜିଳି ସହର ଭିତରେ ପ୍ରବେଶ କଲେ, ଯେଉଁ ରହିଛି ବିଜୁ ପଟ୍ଟନାୟକ ଛକ, ଅର୍ଥାତ୍ ବିଜୁ ପଟ୍ଟନାୟକଙ୍କର ଯେଉଁ ପ୍ରତିମୂର୍ତ୍ତି ଯେଉଁ ସ୍ଥାପନ ଯେଉଁଠି କରାଯାଇଛି, ସେଠି ତାଙ୍କର ହାଇଟେକ୍ ଗାଡ଼ି ଅଟକିଥିଲା। ଯେତେବେଳେ ସେ ଲିଫ୍ଟ ମାଧ୍ୟମରେ ବସ୍ର ରୁଫ୍ ଉପରକୁ ଉଠିଥିଲେ ଆଉ ସେଠୁ ସେ ପ୍ରଣିପାତ ଜଣାଇଥିଲେ ବିଜୁ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ। ଆଉ ଏହାପରେ ସେ ଅଞ୍ଚଳ ବାସିନ୍ଦାଙ୍କୁ ଅର୍ଥାତ୍ ଭୋଟର୍ସକୁ, ହିଞ୍ଜିଳି ବାସିନ୍ଦାଙ୍କୁ ସେ ଉଦ୍ବୋଧନ ଦେଇଥିଲେ ଆଉ ଭୋଟ ଦେବା ପାଇଁ ମଧ୍ୟ ସେ ସେମାନଙ୍କୁ ନିବେଦନ କରିଥିଲେ। ଏହାପରେ ବର୍ତ୍ତମାନ ସେ ପୁଣି ଥରେ ସେ ହାଇଟେକ୍ ବସ୍ ଯୋଗେ ବାହାରି ପଡ଼ିଛନ୍ତି, ଅର୍ଥାତ୍ ତାଙ୍କର ଯେଉଁ ଦ୍ୱିତୀୟ କାର୍ଯ୍ୟକ୍ରମ ରହିଛି ବୁରୁପଡ଼ା ଗ୍ରାମ ଦେଇ ସେ ଯିବେ, ପିତ୍ତଳ ଦେଇ ଯିବେ। ପିତ୍ତଳ ପରେ ତାଙ୍କର ଶେଷ କାର୍ଯ୍ୟକ୍ରମ ରହିଛି ଚେରମାରିଆ, ଯେଉଁଠିକି ଯାହାକି ଆସିକା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି, ଆସିକା ବିଧାନସଭା ନିର୍ବାଚନ ଅଧୀନରେ ଆସୁଛି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ନବୀନ ପଟ୍ଟନାୟକ ଆସିକି ହାଇଟେକ୍ ପ୍ରଚାର କରିଗଲେ, କେତେ ହୃଦୟକୁ ଛୁଇଁଛି ତାହା?
ବର୍ତ୍ତମାନ ଆଜ୍ଞା ଆପଣ ଦେଖନ୍ତୁ, ଏଇ ଆମର ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଜେଡ଼ିର ପ୍ରଭାବ ଯେତିକି ଅଛି, ମୁଁ ଭାବୁଛି ଯେ ଅନ୍ୟ କୌଣସି ଦଳର ସେତିକି ପ୍ରଭାବ ପଡ଼ିବ ନାହିଁ। ଯେହେତୁ ଆମର ଏଠିକାର ଆମର MLA candidate ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ, ଏହା ସହିତ ଆମେ ଦେଖିବା ଯେ ଅନେକ ମହିଳାଙ୍କର ଏଠି ଉପସ୍ଥିତି ଥିଲା, ବିଭିନ୍ନ କୋଣରୁ ଆସିଲେ ମହିଳାମାନେ ଆସିଥିଲେ। କ'ଣ କହିବେ ଆଜ୍ଞା, ଆସିଥିଲେ ନବୀନ ପଟ୍ଟନାୟକଙ୍କୁ ଦେଖିଲେ କେତେ ଖୁସି ଲାଗୁଛି?
ଖୁସି ଲାଗୁଛି, ଖୁସି ଲାଗୁଛି, ଖୁସି ଲାଗୁଛି, ଖୁସି ଲାଗୁଛି। ନବୀନ ପଟ୍ଟନାୟକ ଦେଖିକି ଖୁସି ଲାଗୁଛି, ଖୁସି ଲାଗୁଛି।
ଖୁସି ଲାଗୁଛି। ଅନେକ ମହିଳା ମଧ୍ୟ ଏଠି ଉପସ୍ଥିତ ଥିଲେ, ସମସ୍ତେ ରାସ୍ତାର ଦୁଇ ପାର୍ଶ୍ୱରେ ଥାଇ ଶୁଭେଚ୍ଛା ଜଣାଉଥିଲେ, ଫୁଲ ଦେଇ ମଧ୍ୟ ଅଭିନନ୍ଦନ ଜଣାଉଥିଲେ। କ'ଣ କହିବେ ଆଜ୍ଞା, କେତେ ଖୁସି ନବୀନ ପଟ୍ଟନାୟକ ଆସିଲେ ଆପଣଙ୍କର?
ଏବେ ଆଜି ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଆଜି ଆସିଥିଲେ, ଯେଉଁ ଉତ୍ସାହ ଉଦ୍ଦୀପନା ଆପଣ ଦେଖୁଛନ୍ତି, ଏ ଭିତରେ ଆମେ କେମିତି କେଉଁ ପ୍ରକାର ତାଙ୍କୁ ସମ୍ବର୍ଦ୍ଧନା ଦେଲୁ ଆପଣ ତ ଜାଣୁଛନ୍ତି। ଆଉ ଆମେ ବିପୁଳ ଭୋଟରେ ଜୟଯୁକ୍ତ କରାଇ ଆମର ଆଉ ଥରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ନିର୍ବାଚିତ କରିବାକୁ ଆମେ ଏଇଠି ଶପଥ ନେଲୁ।
ସୁନିତା, ଦେଖୁଛନ୍ତି ଯେ ଛୋଟ ଛୋଟ ପିଲାମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କର ମୁଖା ପିନ୍ଧି ସେମାନେ ତାଙ୍କୁ ସ୍ୱାଗତ ଜଣାଇଥିଲେ। ଆଉ ଗୋଟେ ସୁନ୍ଦର ଦୃଶ୍ୟ ମଧ୍ୟ ଦେଖିବାକୁ ପାଇଛୁ ଆମେ। ଅନେକ ମହିଳାଙ୍କର ଏଠି ସମାଗମ ହୋଇଛି, କାରଣ ଗୋଟେ ପଟେ ଯେଉଁ ସିଧାସଳଖ ଯେଉଁ ବାର୍ତ୍ତା ଦେଇଛନ୍ତି, ମହିଳା ସଶକ୍ତିକରଣ ମାଧ୍ୟମରେ ଯେଉଁ ଗୋଟେ ବାର୍ତ୍ତା ଦେଇଛନ୍ତି, ମହିଳାମାନଙ୍କୁ ବିଧାନସଭାକୁ ପଠାଇବା ପାଇଁ, ଲୋକସଭାକୁ ପଠାଇବା ପାଇଁ ସେ ଯେଉଁ ସେମାନଙ୍କୁ ଟିକଟ ଦେଇଛନ୍ତି, 33% ଟିକଟ ଦେଇଛନ୍ତି। ଏହା ମାଧ୍ୟମରେ ଯେ ଗୋଟେ ସୁନ୍ଦର ବାର୍ତ୍ତା ଦେଇଛନ୍ତି ଯେ ମହିଳାମାନଙ୍କୁ କିପରି ସଶକ୍ତିକରଣ କରାଯାଇପାରିବ, ସେ ଦିଗରେ ସେ ଗୋଟେ ସମଗ୍ର ଭାରତବର୍ଷ ପାଇଁ ସେ ଗୋଟେ ଉଦାହରଣ ଗୋଟେ ପାଲଟିଛନ୍ତି, ଗୋଟେ ସୁନ୍ଦର ବାର୍ତ୍ତା ମଧ୍ୟ ଦେଇଛନ୍ତି। ଆଉ କିଛି ସମୟ ପରେ ତାଙ୍କର କାର୍ଯ୍ୟକ୍ରମ ସରିବ, ଯାହା ପାଖରେ ସୂଚନା ଅଛି। ବର୍ତ୍ତମାନ ସେ ବୁରୁପଡ଼ା ଅଭିମୁଖେ ଯାଇଛନ୍ତି। ବୁରୁପଡ଼ାରୁ ସେ ପିତ୍ତଳ ଯିବେ। ପିତ୍ତଳ ପରେ ତାଙ୍କର ଯେଉଁ ଚେରମାରିଆ ଅଛି, ଯେଉଁଟାକି ଆସିକା ବିଧାନସଭା ଅଧୀନରେ ଆସୁଛି ଚେରମାରିଆ, ସେଇଠି ତାଙ୍କର କାର୍ଯ୍ୟକ୍ରମ ସମାପନ ହେବ। ଏହାପରେ ପୁଣି ଥରେ ସେ ଭୁବନେଶ୍ୱର ଫେରିଯିବେ। ଆଜି ଦିନ ତମାମ ତାଙ୍କର କାର୍ଯ୍ୟକ୍ରମ ଥିଲା, ଅର୍ଥାତ୍ ପୂର୍ବାହ୍ନ 10ଟା ସମୟରୁ ସେ ସାନଖେମୁଣ୍ଡି ବିଧାନସଭା ଅନ୍ତର୍ଗତ ପାଟପୁର ଛକରୁ ସେ ତାଙ୍କର ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଆଉ ପ୍ରତିଟି ଗଳି କନ୍ଦି, ଅର୍ଥାତ୍ ଛୋଟ ଛୋଟ ଗ୍ରାମରୁ ଆରମ୍ଭ କରି ଛୋଟ ଛୋଟ ସହର ଦେଇ ସେ ତାଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁର ଅନେକ ଅଞ୍ଚଳକୁ ସେ ଗସ୍ତ କରିଛନ୍ତି। ସେଠି ଲୋକଙ୍କୁ ସେ ଭେଟିଛନ୍ତି, ହାଇଟେକ୍ ବସ୍ ଉପରୁ ଭେଟିଛନ୍ତି, ସେଠି ଲୋକଙ୍କୁ ସେ ଅନେକ ସ୍ଥାନରେ ଉଦ୍ବୋଧନ ମଧ୍ୟ ଦେଇଛନ୍ତି। କହି ରଖେ ଯେ ଆଜିର ଯେଉଁ ତାଙ୍କର କାର୍ଯ୍ୟକ୍ରମ ଥିଲା, ତିନୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ସେ ପ୍ରଚାର କରିବା ପାଇଁ ଆସିଥିଲେ। ପ୍ରଥମେ ହେଲା ସାନଖେମୁଣ୍ଡି, ଦ୍ୱିତୀୟ ହେଲା ନିଜସ୍ୱ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ, ଆଉ ଶେଷରେ ସେ ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀ ତାଙ୍କର ପ୍ରଚାର କାର୍ଯ୍ୟ ସାରି ସେ ପୁଣି ଥରେ ଫେରିଯିବେ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ସୂଚନା ଦେଉଥିଲେ। ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀରେ ମାରାଥନ କ୍ୟାମ୍ପେନ୍ ଚଳାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହାଇଟେକ୍ ରୋଡ୍ ଶୋ କରୁଛନ୍ତି ନବୀନ ଏବଂ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ସେ ରୋଡ୍ ଶୋ କରିଛନ୍ତି ଏବଂ ଗୁରୁପଡ଼ା ଅଭିମୁଖେ ସେ ଯାଇଛନ୍ତି ଏବଂ ପିତ୍ତଳରେ ମଧ୍ୟ ତାଙ୍କର ରୋଡ୍ ଶୋରେ ସେ ସାମିଲ ହେବେ। ଏବଂ ଯେଭଳି ଭାବେ ସେ ରାସ୍ତାର ଉଭୟ ପାର୍ଶ୍ୱରେ ଏତେ ସଂଖ୍ୟାରେ ଲୋକ ଉପସ୍ଥିତ ଥିଲେ, ସେ ଲୋକଙ୍କୁ ସମ୍ବୋଧିତ କରିଥିଲେ ଏବଂ କହିଥିଲେ ଯେ 4.5 କୋଟି ଓଡ଼ିଶାବାସୀ ହେଉଛି ମୋ ପରିବାର, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଏହା ସହିତ ଆସିକା ଲୋକସଭା ଆସନ ପ୍ରାର୍ଥୀ ପ୍ରମିଳା ବିଷୋୟୀ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ସେ ନିବେଦନ କରିଥିଲେ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣର ଟାଉନକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନ ଭୋଟ ଦିଅନ୍ତୁ।
ଆମେ ତ ପ୍ରଚାର କରି ବୁଲି ବୁଲି ନବୀନ ବାବୁ ଆସିଛନ୍ତି। ଆମେ ସବୁ ପ୍ରଚାର କରି କରି ଆସୁଛୁ। ମା ଭଉଣୀ ମାନଙ୍କୁ ଆମେ ଭୋଟ ଦେବେ ବୋଲି କହୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଇଛନ୍ତି, ଆପଣମାନେ ଦେଖୁଛନ୍ତି ଲୋକ କେତେ ଖୁସି ଅଛନ୍ତି। ଆଉ ଲୋକ ସବୁ ଜାଣି ସାରିଲେନି, ବୁଝି ସାରିଲେନି କି କୋଉଠି ପ୍ରଗତି ଆଉ ବିକାଶ ଅଛି। ଲୋକେ